ସୁନାଖଳା ନୃଶିଙ୍ଗ ପୁର ଟାଙ୍ଗୀ ସାହି ରେ ଜାଗା ବାଡ଼ି ବିବାଦ କୁ ନେଇ ଗୁପ୍ତିରେ ଆକ୍ରମଣ। ଆଜି ସକାଳ ପ୍ରାୟ 8ଟା ସମୟରେ ସୁନାଖଳା ଫାଣ୍ଡି ଅନ୍ତର୍ଗତ ସୁନାଖଳା ନୃଶିଙ୍ଗ ପୁର ଟାଙ୍ଗୀ ସାହି ରେ ଜାଗା ବାଡ଼ି ବିବାଦ କୁ ନେଇ ହରେକୃଷ୍ଣ ମହାପାତ୍ର ସେହି ସାହିର ବୀରକିଶୋର ନାୟକଙ୍କୁ ତାଙ୍କ ନିଜ ଘରକୁ ଡାକି ଏକ ଗୁପ୍ତି ସାହାଯ୍ୟରେ ତାଙ୍କ ମୁଣ୍ଡକୁ ହାଣି ଦେଇଥିଲେ। ବୀରକିଶୋର ନାୟକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆସି ସେହି ସାହି ମଝିରେ ସମସ୍ତଙ୍କୁ ଡାକିବାରୁ ସାହିର କିଛି ଭଦ୍ରବ୍ୟକ୍ତି ଓ ବୀରକିଶୋର ନାୟକଙ୍କ ସ୍ତ୍ରୀ କବିତା ନାୟକ ପାଟି ଶୁଣି ଆସି ତୁରନ୍ତ ସୁନାଖଳା ମେଡିକାଲରେ ନେଇ ତାଙ୍କୁ ଆଡମିଟ୍ କରିଥିଲେ। କିନ୍ତୁ ସୁନାଖଳା ମେଡିକାଲ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରକୁ ପଠାଇ ଦେଇଥିଲେ। ଏହି ଖବର ପାଇ ତୁରନ୍ତ ସୁନାଖଳା ଫାଣ୍ଡି ଅଧିକାରୀ ଶ୍ରୀ ଭୀମସେନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଆସାମୀ ହରେକୃଷ୍ଣ ମହାପାତ୍ରଙ୍କୁ ଆଣି ଫାଣ୍ଡି ହାଜତରେ ରଖିଛନ୍ତି ଓ ଅନ୍ୟ ଆସାମୀମାନଙ୍କୁ ମଧ୍ୟ ଖୋଜୁଛନ୍ତି। ଏହା ଉପରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ବାବା, ଟିକେ କହିଲେ କ'ଣ ହେଇଛି କହିଲେ ସୁନାଖଳାରେ ଯୋଉ ଆଜି ହେଇଛି?
କାଲି ରାତିରେ କ'ଣ ଜମି ବିଷୟରେ ଆସିଥିଲା ଆମ ଘରକୁ ପଚାରିବାକୁ।
କିଏ ସେ ଆସିଥିଲେ?
ସେଇ ହରି ଆସିଥିଲା, କହିଲା ଏମିତି ଏମିତି ଜମି ହେଇଛି, ଆମେ ରଖିଥାନ୍ତୁ, ସେ ରଖିଥାନ୍ତେ, ଏମିତି କ'ଣ କଥାବାର୍ତ୍ତା କରିକି ଗଲା। ବୀର ନଥିଲେ। ତାପରେ ଆଜି ସକାଳେ ଏଇନା ଆସିଲା, ଆସିକି ସିଏ ମାଛ ଦେଇ ଦେଇକି ଘରେ ଗଲେ, କହିକି ମୋତେ ହରି ଭାଇ ଡାକୁଛି ବୋଲିକି। ତାପରେ ତାଙ୍କ ଘରକୁ ଗଲେ। ଘରକୁ ଗଲା ପରେ ସେ ତାକୁ ହାଣିଛି। ତାପରେ ସାହିରେ ତ ଗହଳି ପଡ଼ିଛି, ହାଣିଦେଲା ହାଣିଦେଲା। ଆମେ ସବୁ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲ ଆସିଲା ପରେ ଯାଇକି ସିଏ କଥାବାର୍ତ୍ତା କରୁନାହାନ୍ତି, ତାଙ୍କର ବ୍ୟାଣ୍ଡେଜ୍ ହେଇଛି। ବ୍ୟାଣ୍ଡେଜ୍ ହେଇକି ସେ ଗଲେ ଭୁବନେଶ୍ୱର ମେଡ଼ିକାଲକୁ ନେଇଗଲେଣି ତାଙ୍କୁ। ଆଉ ତାଙ୍କ ପଛରେ ସେ ତାଙ୍କ ସ୍ତ୍ରୀ ଯାଇଛି, ଆଉ ମୁଁ ତାଙ୍କ ଭାଉଜ, ଆମ ପିଲାମାନେ ଏଇଠି ଛିଡ଼ା ହେଇଛନ୍ତି। ଆଉ ଆମେ ଆଉ ଜାଣିନୁ କ'ଣ ହେଲା କ'ଣ ନାହିଁ।
ନା କ'ଣ ଝିଅ?
ଆଦ୍ୟାଶା ନାୟକ।
କୋଉ ସାହି ଏଇଟା?
ଟାଙ୍ଗୀ ସାହି।
ସୁନାଖଳା ଟାଙ୍ଗୀ ସାହି। କ'ଣ ହେଇଛି ବାବାଙ୍କର?
ବାବାଙ୍କ ଘରୁ ଡାକିକି ନେଇକି ସେ ହାଣି ଦେଇଛନ୍ତି ତାଙ୍କ ଘରଠି।
କିଏ ସେ ହାଣିଲା?
ହରି।
ସାର୍, କ'ଣ ଗୋଟେ ଅଭିଯୋଗ ସାର୍ ହେଇଛି, କ'ଣ ଗୋଟେ ମର୍ଡର ଇଏ ହାଣି ଦେଇଛି ଜଣେ ଜଣଙ୍କୁ, ତାପରେ ସାର୍ କ'ଣ କେମିତି କ'ଣ ହେଇଛି ପ୍ରତିକ୍ରିୟା ସାର୍?
ସମ୍ଭବ ଆନୁମାନିକ ଆଜି ସକାଳ 8ଟା ହେବ, ହଠାତ୍ ଆମ ପାଖରେ ଖବର ପହଞ୍ଚିଲା, ଜଣେ ଲୋକକୁ ଜମିବାଡ଼ି କେନ୍ଦ୍ର କରି ଜଣେ ଗୁପ୍ତିରେ ହାଣି ଦେଇଛନ୍ତି। ରିପୋର୍ଟ ଆସିଲା, କବିତା ନାୟକ, 36 ବର୍ଷ, ତାଙ୍କ ସମୟ ହେଉଛି ବୀରକିଶୋର ନାୟକ। ସେ ଗୋଟେ ରିପୋର୍ଟ ଦେଲେ। ରିପୋର୍ଟକୁ ଆଧାର କରି ଆମେ ଆସାମୀକୁ ନେଇକରି ହାଜତରେ ରଖିଛୁ। ଅନ୍ୟ ଯେଉଁମାନେ ଆସାମୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି ଓ ବ୍ୟବହାର କରିଥିବା ହତିଆରଟିକୁ ଆମେ ଖୋଜୁଛୁ, ଏପର୍ଯ୍ୟନ୍ତ ପାଇନାହୁଁ। ଯଥାସମ୍ଭବ ମିଳିଯିବ ବୋଲି ଆଶା କରାଯାଉଛି। ଆଉ ପରବର୍ତ୍ତୀ ସମୟରେ ଯାହା ଆକ୍ସନ୍ ହେବ, ଅନ୍ୟମାନଙ୍କୁ ଆକ୍ସନ୍ ହେବ, ଆକ୍ସନ୍ ପରେ ଜଣାପଡ଼ିବ।
ସାର୍, ଆସାମୀ ଗୋଟେ ଏକା ଅଛି ନା ତା ସାଥିରେ ଆଉ କିଏ ଅଛି?
ଆସାମୀ ଜଣଙ୍କୁ ଧରାହେଇଛି।
ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।